ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଯଜ୍ଞ ଅଧିବାସ ସହ ହେବ ଧ୍ୱଜା ଓ ତୋରଣ ସ୍ଥାପନ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ହିଙ୍ଗୁଳା ମନ୍ଦିରରେ ପୂଜାର୍ଚ୍ଚନା ସହ ମନ୍ଦିର ପରିସର ସଫା କଲେ ଧର୍ମେନ୍ଦ୍ର, ସହଯୋଗ କଲେ ଧର୍ମପତ୍ନୀ ମୃଦୁଳା ଠାକୁର। ଛେଣ୍ଡିପଦାରେ ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦାନ। ଆଜିଠାରୁ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଣିପୁର ଖୋଙ୍ଗଜୋମର ୱାର ମେମୋରିଆଲରୁ ଆରମ୍ଭ ହେବ ଯାତ୍ରା। ସେପଟେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ମିଲିନ୍ଦ ଦେଓରା। ପାରାଦୀପ ବନ୍ଦରରୁ କୋକେନ୍ ଜବତ ଘଟଣା। ଅଟକ ଥିବା କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ କ୍ରିଉ ମେମ୍ବର ସନ୍ଦେହଜନକ ଭାବେ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମ କରୁଥିବା ସନ୍ଦେହ। ଗୁଡ଼ି ଉଡ଼ା ପାଇଁ ଗାଇଡଲାଇନ୍। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଓଡ଼ିଶା ପୋଲିସର ଆହ୍ୱାନ। ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ପରାମର୍ଶ। ଇଣ୍ଡିଆ ଗେଟ୍ ଗାୟବ, ରାଇସିନା ହିଲ୍ ଅଦୃଶ୍ୟ। ଭୟଙ୍କର ଶୀତ ଲହରୀ ଭିତରେ ଘନ କୁହୁଡ଼ି ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ଭାରତରେ କୋଲ୍ଡ ୱେଭ୍ ଏବଂ ଘନ କୁହୁଡ଼ି ନେଇ ଆଲର୍ଟ।